ବାବା ସପ୍ନେଶ୍ଵର ଲଜିଷ୍ଟିକ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ସୁଶୀଲ 11 ଗୁରୁଡା ଟିମ୍ ଚାମ୍ପିଅନ। ସୁନ୍ଦରଗଡ଼ ଜିଲ୍ଲା ମିଥିଡ଼ା ଗ୍ରାମରେ ନୀଳାଞ୍ଚଳ ଖଣି ନିକଟସ୍ଥ ବାବା ସପ୍ନେଶ୍ଵର ଲଜିଷ୍ଟିକ୍ ମିଥିଡ଼ାର ସଭାପତି ଭକ୍ତବନ୍ଧୁ ନାୟକ, ସମ୍ପାଦକ ଅଶୋକ ଦେହୁରୀଙ୍କ ନେତୃତ୍ୱରେ ଷଷ୍ଠତମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୀଳାଚଳ ଖଣିସ୍ଥିତ ମିଥିଡ଼ା ଗ୍ରାମ ଷ୍ଟାଡିୟମଠାରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପାର୍ଶ୍ୱିକ ଅଞ୍ଚଳର ସମୁଦାୟ 16 ଗୋଟି ଟିମ୍ ଭାଗ ନେଇଥିଲେ। ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଖେଳ ହୋଇଆସୁଅଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଫୁଟବଲ୍ ପ୍ରେମୀ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଉଦଯାପିତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉତ୍ସବରେ ହଜାର ହଜାର ଦର୍ଶକ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ତତ୍ଶେଷ ଫାଇନାଲ ମ୍ୟାଚ୍ ସୁଶୀଲ 11 ଗୁରୁଡା ଓ ମାଲଦା ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପେନାଲ୍ଟି ଖେଳି 1-0 ଗୋଲରେ ସୁଶୀଲ 11 ଗୁରୁଡା ଟିମ୍ ବିଜୟ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଉପସଭାପତି କୁଶ ଆପଟ ଓ ସମ୍ମାନିତ ଅତିଥି ଭାବେ ପାଟମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅବିନାଶ ସୁବର୍ଣ୍ଣ ବାଗେ, ଟାଟା ଷ୍ଟିଲ୍ ସିଏସ୍ଆର୍ ସଂସ୍ଥାର କର୍ମୀ ସୁରେଶ ମୁଣ୍ଡା ଓ ଶ୍ରୀମତୀ ଜାନକୀ ବାରିକ। ସର୍ବଶେଷରେ ବିଜେତା ଦଳକୁ ପ୍ରଥମ ପୁରସ୍କାର 15,000 ଟଙ୍କା ସହ ଟ୍ରଫି, ଦ୍ୱିତୀୟ ପୁରସ୍କାର 10,000 ଟଙ୍କା ସହ ଟ୍ରଫି, ତୃତୀୟ ପୁରସ୍କାର 3000 ଟଙ୍କା ସହ ଟ୍ରଫି ଏବଂ ଚତୁର୍ଥ ପୁରସ୍କାର 2000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ best team, best player, best ଗୋଲକିପରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।